ନମସ୍କାର, ମୁଁ ଦିଲେଶ୍ୱର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ମାଷ୍ଟରରେ। ତ ଆସନ୍ତୁ, ଆଜି ଗୋଟେ ନୂଆ ଟପିକ୍ ବିଷୟରେ ଆମେ ଆରମ୍ଭ କରିବା। ଅଳଙ୍କାର ହେଲା ଓଡ଼ିଆ ସାହିତ୍ୟର ମୁଖ୍ୟ ସବଜେକ୍ଟ ଏବଂ ଏହାର କ'ଣ ବିଶେଷତ୍ୱ ରହିଛି, ଚାଲନ୍ତୁ ଆମେ ଦେଖିବା। ଭିଡ଼ିଓଟି ଶୁରୁ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ନୂଆ ଭିଡ଼ିଓ ବନେଇବୁ, ପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖନ୍ତୁ, ଝିଅଟା କେତେ ସୁନ୍ଦର, କିନ୍ତୁ କିଛି ଅଳଙ୍କାର ଆଭୂଷଣ ପରିଧାନ କରିନଥିବାରୁ ଝିଅଟା ଏତେ ସୁନ୍ଦର ଦେଖାଯାଉନି। ତ ପ୍ରଥମେ ଆମେ କ'ଣ କରିବା? ଚାଲନ୍ତୁ, ଝିଅଟାକୁ ପ୍ରଥମେ ଅଳଙ୍କାରରେ ଆଭୂଷଣ କରିଦେବା। ଦେଖନ୍ତୁ, ଅଳଙ୍କାର ଆଭୂଷଣ ହେଲା ପରେ ଝିଅଟି କେମିତି ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ପୂର୍ବରୁ ଯେମିତି ଦେଖାଯାଉଥିଲା, ବର୍ତ୍ତମାନ କେତେ ସୁନ୍ଦର ଦେଖାଯାଉଛି। ତ ଠିକ୍ ସେହିପରି ସାହିତ୍ୟକୁ ସରଳ ଓ ସୁନ୍ଦର ରମଣୀୟ କରିବାକୁ ହେଲେ ସାହିତ୍ୟକୁ ମଧ୍ୟ ଅଳଙ୍କାରର ପ୍ରୟୋଜନ ପଡ଼ିଥାଏ। ତ ସାହିତ୍ୟକୁ ମଧ୍ୟ ଅଳଙ୍କାରର ଦରକାର ପଡ଼ିଥାଏ। ତ ଆମେ କ'ଣ କରିବା? ଅଳଙ୍କାର ବିନା କୌଣସି ସାହିତ୍ୟ ସରଳ ଓ ସୁନ୍ଦର ହୋଇପାରିନଥାଏ। ତ ସାହିତ୍ୟକୁ ସରସ ଓ ସୁନ୍ଦର ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାକୁ ଅଳଙ୍କାର ବୋଲି କୁହାଯାଇଥାଏ। ଠିକ୍ ଅଛି, ଆପଣ ବୁଝିପାରିଲେ। ମୋ ଝିଅର ଉଦାହରଣ ଦେବାର ମାନେ ହେଲା କୌଣସି ମାନେ ଝିଅକୁ ପରିହାସ କରିବାର ଇଏ ମୋର ଉଦ୍ଦେଶ୍ୟ ନାହିଁ, କିନ୍ତୁ ଆପଣ ବୁଝିପାରିବେ ସଠିକ୍ ହିସାବରେ, ସେଇଥିପାଇଁ ମୁଁ ଝିଅମାନଙ୍କର ଉଦାହରଣ ଦେଇଥିଲି। ତ ସାହିତ୍ୟକୁ ସରଳ, ସୁନ୍ଦର ଏବଂ ରମଣୀୟ କରିବାକୁ ଆମକୁ କ'ଣ ଦରକାର ପଡ଼ିଥାଏ? ଅଳଙ୍କାରର ଦରକାର ପଡ଼ିଥାଏ। ତ ଠିକ୍ ସେହିପରି ଅଳଙ୍କାର ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ଶବ୍ଦ ଅଳଙ୍କାର, ଯାହାକୁ ଆମେ ଯମକ, ଅନୁପ୍ରାସ ଏବଂ ଶ୍ଲେଷ ବୋଲି କହିଥାଉ, ଏବଂ ଅର୍ଥାଳଙ୍କାର, ଯାହାକୁ ଉପମା, ଉତ୍ପ୍ରେକ୍ଷା ଏବଂ ବ୍ୟତିରେକ ବୋଲି କୁହାଯାଇଥାଏ। ଠିକ୍ ଅଛି, ଆପଣ ବୁଝିପାରିଥିବେ ଏବଂ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଆମ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।